ଭଗବତେ ବାସୁଦେବାୟ।
ଉଗ୍ରସେନକୁ ରାଜ୍ୟାଭିଷେକ କରି ଆଜି ପ୍ରଭୁ ମାଇଁକୁ ପ୍ରବୋଧ ଦେବାକୁ ଗଲେ। ମାଇମାନେ କାନ୍ଦୁଛନ୍ତି, ମାଇମାନଙ୍କୁ ବୁଝାସୁଝା କଲେ, କିଏ ବୁଝିଲା କିଏ ନ ବୁଝିଲା। ତେଣୁ ତାପରେ ଆଈଙ୍କ ପାଖକୁ ଗଲେ। ଯେତେବେଳେ ଇନ୍ଦୁମତୀଙ୍କ ପାଖରେ ପହଞ୍ଚିଗଲେ, ଇନ୍ଦୁମତୀ ତାଙ୍କୁ ଦେଖି ବହୁ ଜୋରେ କାନ୍ଦି ଉଠିଲା, କାହିଁକି ନା ଗୋଟିଏ ବୋଲି ପୁଅକୁ ହରେଇଛନ୍ତି ଇନ୍ଦୁମତୀ। ତେଣୁ ଜ୍ୟେଷ୍ଠ ପୁତ୍ରକୁ ହରେଇଥିବାର ଦୁଃଖ ଆଜି ବ୍ୟଥିତ କରିଦେଇଛି ରାଣୀ ଇନ୍ଦୁମତୀକୁ। ତେଣୁ ସେଥିପାଇଁ ଆଜି କୃଷ୍ଣକୁ ଅଭିଶାପ ଦେଉଛନ୍ତି, ହେ କୃଷ୍ଣ, ତମେ ଯେମିତି ଆଜି ମୋ ପାଖରୁ ମୋ ପୁଅକୁ ଦୂରେଇ ନେଲ, ମୋ ସାମ୍ନାରେ ତମେ ମୋ ପୁଅକୁ ନିଧନ କଲ, ସେମିତି ମୁଁ ତୁମକୁ ଅଭିଶାପ ଦେଉଛି, ତୁମ ସାମ୍ନାରେ ତୁମ ପୁଅମାନେ ନିଧନ ହେଇଯିବେ। ତେଣୁ ଏଇଭଳି ଅଭିଶାପ ଦେଲା ପରେ ଆଜି କୃଷ୍ଣ ବଳରାମ ମୁରୁକି ମୁରୁକି ହସୁଛନ୍ତି। ସତରେ ପୁତ୍ର ସ୍ନେହରେ ଆଜି ଅନ୍ଧ ହେଇଯାଇଛନ୍ତି ଆଈ। ଆଈଙ୍କ ପାଖରୁ ବିଦାୟ ନେଇ ଦେବକୀ ବସୁଦେବଙ୍କ ସହିତ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ମା ଦେବକୀ ଆଉ ବସୁଦେବ ଆଜି ଆନନ୍ଦ ଗଦଗଦ ହେଇଯାଇଛନ୍ତି। ଯେଉଁ ପୁତ୍ରକୁ କୋଳରେ ଧରି ନାହାନ୍ତି, କୁଙ୍କୁମ ଦେଇନାହାନ୍ତି, ଆଜି ସେଇ ପୁତ୍ରକୁ କୋଳରେ ଧରିବେ, କୁଙ୍କୁମ ଦେବେ। ତେଣୁ ଆଜି ଦେବକୀ କୋଳରେ ଧରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ, ଆଉ ବସୁଦେବଙ୍କ କୋଳରେ ଅଛନ୍ତି ହଳଧର। ତେଣୁ ମାଆଙ୍କ ଆଖିରେ ଆନନ୍ଦର ଅଶ୍ରୁ।
ଧନ୍ୟ ଦେବକୀ ନାରୀ ସେ, ଧନ୍ୟ ବସୁଦେବ, କାହିଁ ବସି କେତେ ପୁଣ୍ୟ କଲେ ଅସମ୍ଭବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେ ବଣ ତୀର୍ଥେ ବସି ସେ କଲେ କେତେ ତପ, ରଜ ବୀର୍ଯ୍ୟେ ଜନ୍ମ କଲେ ଅବ୍ୟକ୍ତ ରୂପ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୃଥିବୀର ଭାରାଭର ନିବାରଣ ପାଇଁ ଅଦିତି କଶ୍ୟପ ଋଷି ଦୁହେଁ ଜନ୍ମ ହୋଇ।
ଅଦିତି କଶ୍ୟପ ଋଷି ଦୁହେଁ ଜନ୍ମ ହୋଇ, ଅଦିତି କଶ୍ୟପ ଋଷି ଦୁହେଁ ଜନ୍ମ ହୋଇ।
ତେଣୁ ଆଜି ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ସେ ଦେବକୀଙ୍କର କୋଳ ଧନ୍ୟ, ଧନ୍ୟ ସେ ମା ଦେବକୀ ଆଉ ଧନ୍ୟ ସେ ବସୁଦେବ। ନିଜ ଗର୍ଭରେ ସ୍ୱୟଂ ବ୍ରହ୍ମଙ୍କୁ ରଖି ଜନ୍ମ ଦେଇଛନ୍ତି। ସତରେ କେଡ଼େ ବଡ଼ ମହାନ, କେତେ କେତେ ତପସ୍ୟା କରିଛନ୍ତି, କେତେ ଯୁଗ ଯୁଗରୁ ତପସ୍ୟା କରିଛନ୍ତି। ତେଣୁ ଆଜି ଶୁକମୁନି କହୁଛନ୍ତି, ସତରେ ଏ ଭାରର ନିବାରଣ କରିବା ପାଇଁ, ଏ ପୃଥିବୀରୁ ଦୁଷ୍ଟମାନଙ୍କୁ ନିହତ କରିବା ପାଇଁ ଦେବତାମାନେ କଷ୍ଟ ସହ୍ୟ କରନ୍ତି। ଯେତେବେଳେ ଏ ପୃଥିବୀରେ ପାପର ଭାରା ଅତ୍ୟଧିକ ହେଇଯାଏ, ସେତେବେଳେ ସମସ୍ତ ଦେବତାମାନେ ଚିନ୍ତା କରନ୍ତି କେମିତି ପାପ ଭାରାକୁ ମୋଚନ କରିବେ। ତେଣୁ ସେଇଥିପାଇଁ ଆଜି ଦେବତାମାନଙ୍କର ମାତା ଅଦିତି, ପିତା କଶ୍ୟପ ଋଷି ଜନ୍ମ ନେଇଛନ୍ତି ପୃଥିବୀର ଭାରା ନିବାରଣ କରିବା ପାଇଁ। ସ୍ୱର୍ଗର ସୁଖକୁ ଛାଡ଼ି ଆଜି ମର୍ତ୍ତ୍ୟରେ କେତେ ଦୁଃଖ ସହ୍ୟ କରିଛନ୍ତି। ବନ୍ଦୀଘରେ ରହିବା ଠାରୁ ଛଅ ଛଅଟା ପୁଅକୁ ବିନାଶ ପର୍ଯ୍ୟନ୍ତ ଅନେକ କଷ୍ଟ ପାଇଛନ୍ତି, ଅନେକ ଦୁଃଖ ପାଇଛନ୍ତି, କେବଳ ଭାରାକୁ ନିବାରଣ କରିବା ପାଇଁ, ପୃଥିବୀକି ରକ୍ଷା କରିବା ପାଇଁ ଅଦିତି ଆଉ କଶ୍ୟପ ଋଷି ଆଜି ଜନ୍ମ ନେଇଛନ୍ତି ଦେବକୀ ବସୁଦେବଙ୍କ ରୂପରେ।
ବନ୍ଦୀ ଘରେ ପାଇଥିଲେ ଯେତେ ଯେତେ ବ୍ୟଥା, ଯମୁନା ନଦୀ ପାରିରେ ଯେତେ ଅବସ୍ଥା।
ଯମୁନା ନଦୀ ପାରିରେ ଯେତେକ ଅବସ୍ଥା, ଯମୁନା ନଦୀ ପାରିରେ ଯେତେକ ଅବସ୍ଥା।
କେତେ କଷ୍ଟ ପାଇଥିଲେ ବସୁଦେବ। ଯେତେବେଳେ ଯମୁନା ନଦୀ ପାଖରେ ପହଞ୍ଚିଗଲେ କୃଷ୍ଣକୁ ଶିରରେ ନେଇ, ସେତେବେଳେ ଯମୁନାର ରୂପ ହେଉଛି ଭୟଙ୍କର। ବିରାଟ ବିରାଟ ଗଛ ଗୁଡ଼ାକ ଭାସି ଯାଉଛି, ଗଛର ଗଣ୍ଡି ଗୁଡ଼ିକ କେତେବେଳେ ଭାସି ଯାଉଛି, ପିପିଲିକା କୀଟ କେତେ କେତେ ବୁଲୁଛନ୍ତି, ପ୍ରଖର ଭାବରେ ସୁଅ ଚାଲିଛି, କୁମ୍ଭୀର ଆଦି ଜୀବଜନ୍ତୁମାନେ ସେଇ ନଦୀ ମଧ୍ୟରେ ଦେଖାଯାଉଛନ୍ତି। ରାତ୍ରିର ନିଶବ୍ଦ ପ୍ରହରରେ ସେ ଯମୁନା ଭିତରେ ପଶିଛନ୍ତି ଆଉ ଯମୁନା ଭିତରେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ବରଂ ମୁଁ ମରିଯାଏ, କିନ୍ତୁ ଏ ପୁଅକୁ ମୋତେ ଛାଡ଼ିବାକୁ ପଡ଼ିବ, ମୋତେ ବଞ୍ଚେଇବାକୁ ପଡ଼ିବ, ଏ ପୃଥିବୀର ଭାରା ନିମନ୍ତେ ଏ ପୁଅକୁ ବଞ୍ଚେଇବାକୁ ପଡ଼ିବ। ତେଣୁ ବସୁଦେବଙ୍କର କେତେ ଚିନ୍ତା, ଏ ପୃଥିବୀର ଭାରା ନିବାରଣ କରିବା ପାଇଁ, ଆଜି ମୁନି ଋଷିମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ, ଦେବତାମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ ଆଜି ବସୁଦେବ କେତେ କଷ୍ଟ ସହ୍ୟ କରିଛନ୍ତି ସେ ଯମୁନା ଜଳରେ। ଯେତେବେଳେ ଅଣ୍ଟାରୁ ପାଟି ପର୍ଯ୍ୟନ୍ତ ପାଣି ହେଇଗଲା, ପାଟିରେ ପାଣି ପଶିଗଲା, ସେତେବେଳେ ବସୁଦେବ ଖଟୁଲିଟାକୁ ଉପରକୁ ଟେକି ଧରିଛନ୍ତି ଆଉ ଡାକୁଛନ୍ତି, ନାରାୟଣ, ଏ ଜଗତର ଦୁଃଖ ପାଇଁ, ଏ ଜଗତର କଲ୍ୟାଣ ପାଇଁ ଆଜି ଏ ପୁଅ ବଞ୍ଚିବା ଦରକାର। ଏ ପୁଅକୁ ନେଇ ମୁଁ ଛାଡ଼ିବାକୁ ଯାଉଛି ଗୋପପୁରକୁ, ତେଣୁ ତୁମେ ରକ୍ଷା କର, ତୁମେ ରକ୍ଷା କର। ତେଣୁ ଦୃଢ଼ ନିଷ୍ପତ୍ତି, ଏ ଜନକଲ୍ୟାଣ ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଆଜି ବସୁଦେବ। କାହିଁକିନା ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଇଏ ଯଦି ବଞ୍ଚିବେ ତାହେଲେ ଏ ସୃଷ୍ଟିର ମଙ୍ଗଳ ହେବ। ତେଣୁ ଆଜି ବସୁଦେବ କେତେ କଷ୍ଟ ସହିଛନ୍ତି, ଆଜି ସୁନ୍ଦର ଭାବରେ କବି ବର୍ଣ୍ଣନା କରି କହୁଛନ୍ତି, ଯମୁନା ନଦୀରେ ପଶିବା ଠାରୁ ଯେତେ କଷ୍ଟ, ତାପରେ ଯେତେବେଳେ ପୁତ୍ରକୁ ଛାଡ଼ିଦେଲେ, ପୁତ୍ରକୁ ଛାଡ଼ିକି ଆସିବା ପରେ ବିଜୁଳି କନ୍ୟାକୁ ସାଥିରେ ନେଇ ଆସି ପହଞ୍ଚିଗଲେ ସେଇ ବନ୍ଦୀ ଘର ନିକଟରେ। ଯେତେବେଳେ ବନ୍ଦୀ ଘରେ ବିଜୁଳି କନ୍ୟାକୁ ଛାଡ଼ିଦେଲେ, ଯେତେବେଳେ କଂସ ରାଜା ଆସିଲା, ସେ ବିଜୁଳି କନ୍ୟାକୁ ନେଇ ଚାଲିଗଲା, ସେତେବେଳେ କେତେ ଦୁଃଖ, କେତେ ବିଚ୍ଛେଦ। ଛଅ ଛଅଟା ପୁଅ ଚାଲିଗଲେ, ସପ୍ତମ ଗର୍ଭ ପୁଅ ଉଭେଇଗଲା ଏବଂ ଅଷ୍ଟମ ଗର୍ଭରେ ଯାହାକୁ ଛାଡ଼ି ଯେଉଁ ଯୋଗମାୟାକୁ ଆଣିଲେ, ସେ ମଧ୍ୟ, ତାକୁ ମଧ୍ୟ କଂସ ରାଜା ଟାଣି ନେଇଗଲା। ଏସବୁ ଦୁଃଖ କେଉଁ ମା ସହିବ, କେଉଁ ବାପା ସହିବ? ତେଣୁ ଆଜି ଯେତେ କଷ୍ଟ ସହ୍ୟ କରିଛନ୍ତି ଦେବକୀ ବସୁଦେବ, ସେ କଷ୍ଟ ଆଉ କେହି ବି ପାଇନାହାନ୍ତି, କେହି ବି ପାଇନଥିବେ। ତେଣୁ ଆଜି କହୁଛନ୍ତି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ,
ଯେଦିନୁ ବିଚ୍ଛେଦ ହୋଇ ଥିଲେ ଯା ଯାହାରେ, ଅଷ୍ଟ ବରଷରେ ଭେଟ ପାଇଲେ କୁମରେ।
ଅଷ୍ଟ ବରଷରେ ଭେଟ ପାଇଲେ କୁମରେ, ଅଷ୍ଟ ବରଷରେ ଭେଟ ପାଇଲେ କୁମରେ।
ସେଦିନ ଯେତେବେଳେ ବସୁଦେବ କୃଷ୍ଣଙ୍କୁ ମୁଣ୍ଡେଇ ମୁଣ୍ଡେଇ ଯାଇ ପହଞ୍ଚିଗଲେ ଗୋପପୁରରେ, ଗୋପପୁରରେ କହ୍ନେଇକି ଛାଡ଼ିବା ପରେ କେଉଁଠି ଛାଡ଼ିବେ ଚିନ୍ତା କରୁଛନ୍ତି, ମୁଁ କାହା ଘରେ ଛାଡ଼ିବି? ସେତେବେଳେ କୁଆଁ କୁଆଁ ରାବଟେ ଶୁଭିଲା। ଯେତେବେଳେ କୁଆଁ କୁଆଁ ରାବଟେ ଶୁଭିଲା ନା, ସେତେବେଳେ ବସୁଦେବ ଚିନ୍ତା କଲେ, ଯଦି ଗୋଟେ ଚାଣ୍ଡାଳ ଘର ହେଇଥିବ ସୁଦ୍ଧା ତାକୁ ତାରି ଘରେ ହିଁ ଏ ପୁତ୍ରକୁ ଛାଡ଼ିବି, କାରଣ ତାଙ୍କରି ଘରେ ନବଜାତ ଶିଶୁଟିଏ ଜନ୍ମ ନେଇଛି, ତେଣୁ ସେ ଚଣ୍ଡାଳ ହେଲେ ମଧ୍ୟ ସୁଦ୍ଧା ତା ଘରେ ମୁଁ ଛାଡ଼ିବି, ପରେ ବରଂ ମୁଁ କହିବି ଇଏ ମୋ ପୁଅ ବୋଲି। ପିତାମାତାଙ୍କର ବିଚ୍ଛେଦ ହେଇଯାଇଛି ପୁତ୍ରଙ୍କ ଠାରୁ, ପୁତ୍ରକୁ ଛାଡ଼ି ନେଇ ଆସିଛନ୍ତି ବିଜୁଳି କନ୍ୟାକୁ। ସେଇଦିନ ଠାରୁ 8 ବର୍ଷ ହେଇଗଲା, 8 ବର୍ଷ ହେଇଗଲା, ଦିନେ ସେ ପୁଅକୁ କୁଙ୍କୁମ ଲଗେଇ ଦେଇନାହାନ୍ତି ଦେବକୀ, ଦିନେ ସେ ପୁଅର ମୁହଁକୁ ଟିକେ ଚାହିଁନାହାନ୍ତି ଭଲ ଭାବରେ, ଦିନେ ଦିନେ ଟିକେ ସ୍ତନରୁ କ୍ଷୀର ପାନ କରେଇ ନାହାନ୍ତି ଦେବକୀ। ତେଣୁ ଆଜି ମା ମନ ବ୍ୟାକୁଳିତ ହେଉଥିଲା। ଆଜି ଯେତେବେଳେ ଅଷ୍ଟ ବର୍ଷରେ କୃଷ୍ଣକୁ ପାଇଛନ୍ତି, ସେତେବେଳେ ଦରିଦ୍ର ନିଧି ଭଳି ଆଜି ଜାବୁଡ଼ି ଧରିଛନ୍ତି କହ୍ନେଇକି। କହ୍ନେଇରେ, କହ୍ନେଇରେ, କେତେ ଦୁଃଖ ଦେଇଛି, କେତେ ଦୁଃଖ ଦେଇଛି ଏ କଂସ ରାଜା ମୋତେ, ଆଉ ତୋତେ ଟିକେ ବଞ୍ଚେଇବା ପାଇଁ, ତୋତେ ଟିକେ ବଞ୍ଚେଇବା ପାଇଁ ଆମେ କେତେ କଷ୍ଟ କରିଛୁ ବାପା ମା ଦୁଇ ଜଣ। ତେଣୁ ଏଇ ବିଚ୍ଛେଦର ଆଜି ଅନ୍ତ ଘଟିଛି। ଆଜି ସେଇ କୃଷ୍ଣ ମା ଦେବକୀଙ୍କ କୋଳରେ ବସିଛନ୍ତି, ବସୁଦେବଙ୍କ କୋଳରେ ବସିଛନ୍ତି। ଆଜି ପିତା ମାତା ଦୁଇ ଜଣ ଆନନ୍ଦ ଲାଭ କରୁଛନ୍ତି।
ଅମାପ ସ୍ନେହ ବଢ଼ିଲା ତହୁଁ ଜଣେ ଜଣେ, ଏକୁ ଆରକେ ପୀରତି ବଢ଼େ ଅନୁକ୍ଷଣେ।
ଏକୁ ଆରକେ ପୀରତି ବଡ଼େ ଅନୁକ୍ଷଣେ, ଏକୁ ଆରକେ ପୀରତି ବଢ଼େ ଅନୁକ୍ଷଣେ।
ଆପେ ଇନ୍ଦୁମତୀ କରେ ଘେନି ଅର୍ଘ୍ୟ ଥାଳି, ବନ୍ଦାପନା କରନ୍ତି ସେ ରାମ ବନମାଳୀ।
ବନ୍ଦାପନା କରନ୍ତି ସେ ରାମ ବନମାଳୀ, ବନ୍ଦାପନା କରନ୍ତି ସେ ରାମ ବନମାଳୀ।
ଆଜି ସମସ୍ତ ଭୋଜବଂଶୀୟମାନେ କୃଷ୍ଣ ବଳରାମଙ୍କ ପାଖକୁ ଆସି ଆଜି ବନ୍ଦାପନା କରୁଛନ୍ତି, କାହିଁକିନା ଜାଣିଛନ୍ତି ଉଗ୍ରସେନ ଏ ହେଉଛନ୍ତି ସ୍ୱୟଂ ନାରାୟଣ। ଦେଖିଥିଲି ସେଦିନ ଚତୁର୍ଦ୍ଧା ମୂର୍ତ୍ତି, ତେଣୁ ଜନ୍ମ ଜନ୍ମର ପାତକ ମୋର କ୍ଷୟ ହେଇଯାଇଛି। ତେଣୁ ସେଇଥିପାଇଁ ଆଜି ଉଗ୍ରସେନ ଇନ୍ଦୁମତୀକୁ ସାଙ୍ଗରେ ଧରି, ସମସ୍ତ ସଭାସଦବର୍ଗମାନଙ୍କୁ ସାଙ୍ଗରେ ଧରି ଆସି ବନ୍ଦାପନା କରୁଛନ୍ତି। ହେ କୃଷ୍ଣ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଭୋଜବଂଶ ଉପରେ ଦୟା କରିଥିବେ, ଆଶୀର୍ବାଦ ରଖିଥିବେ, ଏ ଭୋଜବଂଶ, ଏ ଯଦୁବଂଶ ସମସ୍ତେ ଆନନ୍ଦ ଆନନ୍ଦରେ କାଳତିପାତ କରୁଥିବେ। ତେଣୁ ଆଜି ବନ୍ଦାପନା କରୁଛନ୍ତି ସମସ୍ତେ ମିଳିମିଶି। ଯେତେବେଳେ ଭୋଜବଂଶୀୟମାନେ ଉଗ୍ରସେନ, ଇନ୍ଦୁମତୀ ଏବଂ ସଭାସଦବର୍ଗମାନେ ସମସ୍ତେ ବନ୍ଦାପନା ଥାଳି ଧରି ଆଜି କୃଷ୍ଣ ବଳରାମକୁ ବନ୍ଦେଇ ଦେଉଛନ୍ତି, ଆଜି ଏ ମଥୁରାପୁରରେ ଆନନ୍ଦ ହିଁ ଆନନ୍ଦ, କାହିଁକିନା ସ୍ୱୟଂ ବ୍ରହ୍ମ ଆଜି ବିରାଜମାନ କରିଛନ୍ତି ମଥୁରାରେ। ସେଇଥିପାଇଁ ଆଜି ଶଙ୍ଖ, ଘଣ୍ଟା, ହୁଳହୁଳି, କରତାଳ ଧ୍ୱନିରେ ଫାଟି ପଡ଼ୁଛି ମଥୁରାପୁର। ଉଗ୍ରସେନ ଆଜି ବନ୍ଦାପନା କରୁଛନ୍ତି ନିଜେ ସ୍ୱୟଂ ନାରାୟଣଙ୍କୁ।
ଶଙ୍ଖ ମହୁରୀ ଦଶରୀ ବାଦ୍ୟ ବୀର ତୁରୀ, ଏବେ ବାଦ୍ୟ ବୀର ତୁରୀ। ଉପାଙ୍ଗ ଧାଟି ସର ଆବର ଯେ ଭେରି, ପୁଣି ଆବର ଯେ ଭେରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଢୋଲ ଦମାଲୁ ମୃଦଙ୍ଗ ଟମକ ନିଶାଣ, ଏବେ ଟମକ ନିଶାଣ। ପଟ ଦାଉଣ୍ଡି ବିଜି ଘୋଷ ବ୍ରଜବାଣ, ଏବେ ଘୋଷ ବ୍ରଜବାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ହାତୀ ରଥି ପଦାତିରେ ଗଳ ଯେ ଥାଟ, ପୁଣି ଗଳ ଯେ ଥାଟ। ତ୍ରେତା ଯୁଗେ ରାମ ଯେନେ ବାନ୍ଧିଥିଲେ ପାଟ, ଯେନେ ବାନ୍ଧିଥିଲେ ପାଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି ରାମକୃଷ୍ଣଙ୍କୁ ବନ୍ଦାପନା କରୁଛନ୍ତି ସମସ୍ତ ଭୋଜବଂଶୀୟମାନେ, ସମସ୍ତ ଯଦୁବଂଶୀୟମାନେ। ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି। ତେଣୁ ସେଇଭଳି ଭାବରେ ଆଜି ପୂଜା ଅର୍ଚ୍ଚନା ଚାଲିଛି ମଥୁରା ନଗରୀରେ। ଆଜି ଆନନ୍ଦ ଉତ୍ସବର ସୀମା ନାହିଁ ଆଜି। ତେଣୁ ଆଜି ମଥୁରାପୁରରେ ଆନନ୍ଦ ହିଁ ଆନନ୍ଦ।
ସାତ ବଂଶ ଯାଦବ ହିଁ କଲେ ଯାକୁ ସେବା, ନିର୍ଣ୍ଣୟ କରି ଜାଣିଲେ ଦେବାଧି ଦେବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତୁ ଅନ୍ତରେ ଆଦିତ୍ୟ ଦେବ ଅସ୍ତମାନେ, ସରିଲା ବନ୍ଦାପନା ଚଳିଲେ ଭୁବନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଆନନ୍ଦ ଉତ୍ସବ ଚାଲିଛି। ଏବେ ଆଦିତ୍ୟ ଅସ୍ତ ହେଇଗଲେ। ଯେତେବେଳେ ଆଦିତ୍ୟ ଅସ୍ତ ହେଇଗଲେ, ଏଥର ସବୁ ଶଙ୍ଖ ଭେରି ତୁରି ଆଜି ବନ୍ଦ ହେଇଗଲା।
ସମସ୍ତେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଏଥର ନନ୍ଦ ଆଦି ସମସ୍ତ ଗୋପାଳମାନେ ମଧ୍ୟ ପାଖରେ ଅଛନ୍ତି, ଆଉ ସମସ୍ତଙ୍କୁ ଦିବ୍ୟ ଆସନ ଦେଇ ଆଜି ଦେବକୀ ବସୁଦେବ ସମସ୍ତଙ୍କୁ ପୂଜା କରୁଛନ୍ତି। କୃଷ୍ଣ ବଳରାମଙ୍କୁ ନେଇ ମଣୋହିରେ ତୃପ୍ତି କରାଉଛନ୍ତି।
ସକଳ ଗୋପାଳ ବୃନ୍ଦ ନନ୍ଦ ଆଦି କରି ମଣୋହିର ବକାଶେ ବିଜେ ଦେବ ହରି।
ମଣଇର ଅବକାଶେ ବିଜେ ଦେବ ହରି, ମଣଇର ଅବକାଶେ ବିଜେ ଦେବ ହରି।
ଆପଣେ ଦେବକୀ ଦେବୀ ପରସନ୍ତି ଅନ, ଲବଣୀ ଗୋଟିକା ସର ଧାମ ବ୍ୟଞ୍ଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ମା ଦେବକୀ ନାନା ପ୍ରକାର ବ୍ୟଞ୍ଜନ କରିଛନ୍ତି କୃଷ୍ଣ ବଳରାମଙ୍କ ପାଇଁ। କ୍ଷୀର, ସର, ଲବଣୀ, ଅଧାମ। ଜାଣିଛନ୍ତି ଦେବକୀ ଯେ ଯେତେବେଳେ କହ୍ନେଇ ଗୋପପୁରରେ ଥିଲା, ସେତେବେଳେ କ୍ଷୀର, ସର, ଲବଣୀ, ଅଧାମକୁ ଚୋରି କରି ଖାଉଥିଲା। କ୍ଷୀର, ସର, ଲବଣୀ, ଅଧାମରେ ତାର ବହୁତ ପ୍ରିୟ। ତେଣୁ ସେଇଥିପାଇଁ ମା ମନ ଜାଣି କ୍ଷୀର, ସର, ଲବଣୀ, ଅଧାମ ଆଦି ସବୁ ଆଣି ବ୍ୟଞ୍ଜନ ବାଢ଼ି ଦେଇଛନ୍ତି କହ୍ନେଇଙ୍କ ପାଖରେ ଏବଂ ସମସ୍ତ ଗୋପାଳମାନଙ୍କ ପାଖରେ। ନନ୍ଦ ଆଦି ସମସ୍ତ ଗୋପାଳମାନେ ସେଇ କ୍ଷୀର, ସର, ଲବଣୀ ଆନନ୍ଦ ମନରେ ଭକ୍ଷଣ କରୁଛନ୍ତି। ଆଜି ମା ଦେବକୀ ନାନା ପ୍ରକାର ବ୍ୟଞ୍ଜନ ବାଢ଼ି ଦେଇଛନ୍ତି, କାହିଁକିନା ଜାଣିଛନ୍ତି ଯେତେବେଳେ କୃଷ୍ଣ ଗୋପପୁରରେ ଥିଲେ ସେତେବେଳେ ନାନା ପ୍ରକାର ବ୍ୟଞ୍ଜନ ଭୋଜନ କରୁଥିଲେ। କ୍ଷୀର, ସର, ଲବଣୀ, ଅଧାମ, ଗୁଟିକାଦି ଏବଂ ନାନା ପ୍ରକାର ଫଳ ସମସ୍ତଙ୍କୁ ଭୋଜନ କରୁଥିଲେ। ତେଣୁ ସେଇଥିପାଇଁ ଆଜି କୃଷ୍ଣଙ୍କର ମନ ଜାଣି ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ମା ଦେବକୀ।
ଇକ୍ଷୁ ପଇଡ଼ର ପଣା ଖଣ୍ଡ ଚିନି ମାନ, ନାନା ପ୍ରକାର ବ୍ୟଞ୍ଜନ ଘୃତ ମିଷ୍ଠା ଅନ୍ନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଖଣ୍ଡ କ୍ଷୀରିସା ଅମୃତ ପାଣି ଯେ କଦଳୀ, ବିବିଧ ମତେ ବ୍ୟଞ୍ଜନ ଭଜା ଭଳି ଭଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଷଡ଼ରସର ବ୍ୟଞ୍ଜନ ରାନ୍ଧଣା ହେଇଛି, ନାନା ପ୍ରକାରର ଫଳ। ତେଣୁ ଏସବୁକୁ ଭୋଜନ କରି ଆଜି କୃଷ୍ଣ ତୃପ୍ତ ଲାଭ କରୁଛନ୍ତି। ସମସ୍ତ ଗୋପାଳମାନେ ମଧ୍ୟ ତୃପ୍ତି ଲାଭ କରିଛନ୍ତି।
ଭୁଞ୍ଜିର ଶ୍ରୀକୃଷ୍ଣ ପ୍ରଭୁ ହୋଇଲେ ତୃପତି, ଆଚମନ କରନ୍ତି ଯେ ରାମ ଲକ୍ଷ୍ମୀପତି।
ଆଚମନ କରନ୍ତି ଯେ ରାମ ଲକ୍ଷ୍ମୀପତି, ଆଚମନ କରନ୍ତି ଯେ ରାମ ଲକ୍ଷ୍ମୀପତି।
ସବୁ ଗୋପାଳେ ଶୟନ କଲେ ନାନା ରଙ୍ଗେ, ଗଜଦନ୍ତ ପଲଙ୍କରେ ରାମକୃଷ୍ଣ ସଙ୍ଗେ।
ଗଜଦନ୍ତ ପଲଙ୍କରେ ରାମକୃଷ୍ଣ ସଙ୍ଗେ, ଗଜଦନ୍ତ ପଲଙ୍କରେ ରାମକୃଷ୍ଣ ସଙ୍ଗେ।
ଯେତେବେଳେ କଂସ ରାଜା ମୃତ୍ୟୁବରଣ କଲେ, ସେତେବେଳେ କିଛି ଗୋପାଳମାନେ ଚାଲି ଯାଇଥିଲେ ଗୋପପୁର, ଆଉ ନନ୍ଦ ଆଦି ଆଉ ଅନେକ ଗୋପାଳମାନେ ରହିଯାଇଛନ୍ତି କୃଷ୍ଣଙ୍କ ପାଖରେ। କାହିଁକିନା ସମସ୍ତେ ଜାଣିଛନ୍ତି ଆମେ କୃଷ୍ଣଙ୍କୁ ସାଥିରେ ନେଇଯିବୁ। ତେଣୁ ସେଇଥିପାଇଁ ଅପେକ୍ଷା କରିଛନ୍ତି କୃଷ୍ଣ ଆମ ସାଥିରେ ଯିବେ। ତେଣୁ ପିତା ନନ୍ଦରାଜା ମଧ୍ୟ ଅଛନ୍ତି। ତେଣୁ ଆଜି ସମସ୍ତଙ୍କୁ ଭୋଜନରେ ତୃପ୍ତି କରାଉଛନ୍ତି। ଭୋଜନ ସାରିବା ପରେ ଗଜଦନ୍ତ ପଲଙ୍କ ବିଛେଇ ଦେଇଛନ୍ତି, ସମସ୍ତେ ଆନନ୍ଦରେ ନିଦ୍ରା ଯାଇଛନ୍ତି। ପୁଣି ରାତି ସରିବା କ୍ଷଣେ ପ୍ରଭାତ ଆରମ୍ଭ ହେଲା। ଯେତେବେଳେ ପ୍ରଭାତ ସମୟ ହେଲା, ସେତେବେଳେ ସମସ୍ତେ ନିଜ ନିଜ ମୁଖ ପ୍ରକ୍ଷାଳନ କରି ପୁଣି ନିଜ କାର୍ଯ୍ୟରେ ଲାଗି ପଡ଼ିଲେ।
କଥା ପ୍ରସ୍ତାବେ ରଜନୀ ଗୋଟା ହେଲା ଶେଷ, ଆଦିତ୍ୟ ତେଜେ ଫରଚା ଦିଶେ ଦଶ ଦିଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିତ୍ୟ କର୍ମ ସାରିଲେ ସେ ଯାଇ ଯେ ଯାହାରେ,
ଯାଇ ଯେ ଯାହାରେ, ଯାଇ ଯେ ଯାହାରେ।
ଯାଦବେ ଆସି ପ୍ରବେଶ ହୋଇଲେ ସତ୍ୱରେ,
ହୋଇଲେ ସତ୍ୱରେ, ହୋଇଲେ ସତ୍ୱରେ।
ସିଂହ ଦ୍ୱାରରେ ସହସ୍ର ବଖରା ଯେ ଘର,
ବଖରା ଯେ ଘର, ବଖରା ଯେ ଘର।
ନେତରେ ମଣ୍ଡଣୀ ହୋଇ ଅଛି ନିରନ୍ତର,
ହୋଇଅଛି ନିରନ୍ତର, ହୋଇଅଛି ନିରନ୍ତର।
ରାତ୍ରି ପ୍ରାୟ ପ୍ରଭାତ ହେଇଗଲା। ସେତେବେଳେ ସମସ୍ତେ ଯାଦବମାନେ ଖୁସି ଅଛନ୍ତି, ଏ ଭୋଜବଂଶୀୟମାନେ ସମସ୍ତେ ଖୁସି ଅଛନ୍ତି, କାହିଁକି ନା ଏ ମଥୁରାପୁରରେ ଆଜି କୃଷ୍ଣ ବିରାଜମାନ କରିଛନ୍ତି, ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି। ତେଣୁ ସେଇଥିପାଇଁ ପ୍ରାୟତଃ ଭକ୍ତମାନଙ୍କୁ ରାତିରେ ନିଦ ହେଉନି, କେମିତି ରାତ୍ରି ପ୍ରଭାତ ହେବ, ସକାଳୁ ଯାଇ ଟିକେ କୃଷ୍ଣଙ୍କର ମୁଖ ଦର୍ଶନ କରିବୁ, ସ୍ୱୟଂ ବ୍ରହ୍ମଙ୍କର ମୁଖ ଦର୍ଶନ କରିବୁ। ସେଇଥିପାଇଁ ଆଜି ଭୋଜବଂଶମାନେ, ଯଦୁବଂଶମାନେ ରାତ୍ରି ପ୍ରଭାତ ହେବା କ୍ଷଣି, ରାତ୍ରି ପାଇବା କ୍ଷଣି ଆସି ପହଞ୍ଚି ଯାଇଛନ୍ତି ଦେବକୀ ମାଆଙ୍କ ଦ୍ୱାରେ। ଦେବକୀ ମାଆଙ୍କ ଘରେ ସମସ୍ତେ ଦର୍ଶନ କରିବା ପାଇଁ ଡାକୁଛନ୍ତି, ଉଠ ହେ ଗୋବିନ୍ଦ, ନିଦ୍ରାରୁ ଉଠ। ତେଣୁ ଆଜି ନିଦ୍ରାରୁ ଉଠିଛନ୍ତି, ମୁଖ ପ୍ରକ୍ଷାଳନ କରି ଆଜି ସମସ୍ତ ଭୋଜ ବଂଶୀୟମାନଙ୍କୁ ଚାହୁଁଛନ୍ତି, ଯାଦବ ବଂଶମାନଙ୍କୁ ଚାହୁଁଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ତାର ବିଚାର କରିବା ପାଇଁ ସମସ୍ତ ଭୋଜ ବଂଶୀୟମାନେ ଆଉ ଯଦୁବଂଶୀୟମାନେ ଆଜି ବିଚାର କରିବେ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜି ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।